ବିଜୁ ବନାମ ମହତାବ, ରାଜନୀତିରେ ଲିଗାସି ଲଢ଼େଇ, ମୁହାଁମୁହିଁ ବିଜେଡି ବିଜେପି। ସତ୍ତା ପରିବର୍ତ୍ତନ ପରେ ବିଜେପି ସରକାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ଉତ୍ସବକୁ ଜାତୀୟ ସ୍ତରକୁ ନେବା ପରଠୁ ରାଜ୍ୟ ରାଜନୀତିରେ ଚର୍ଚ୍ଚା। କୁହାଯାଉଛି, ବିଜୁ ଲିଗାସିକୁ କାଉଣ୍ଟର କରିବାକୁ ନୂଆ ସରକାରଙ୍କ ଏ ପଦକ୍ଷେପ, ଯାହାର ଶୁଭ ପଡ଼ିଛି ବହୁ ଆଡ଼ମ୍ବରରେ ଖୋଦ୍ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଦିଲ୍ଲୀରେ ଆୟୋଜିତ ମହତାବଙ୍କ 125ତମ ଜୟନ୍ତୀ ଉତ୍ସବରୁ। ଏଇଠୁ ଆରମ୍ଭ ହୋଇଥିବା ଏହି ଉତ୍ସବ ବର୍ଷବ୍ୟାପୀ ଚାଲିବ। ମହତାବଙ୍କ ବ୍ୟକ୍ତିତ୍ୱ, ନୂଆ ଓଡ଼ିଶା ଗଠନରେ ତାଙ୍କ ବଳିଷ୍ଠ ଅବଦାନର ବ୍ୟାପକ ପ୍ରଚାର ପ୍ରସାର ହେବ, ଯାହା ଉପରେ ବିଜେପି କହିଛି, ବିଜେଡି ସରକାରରେ ଥିବାବେଳେ ବରପୁତ୍ରମାନଙ୍କୁ ସମ୍ମାନ ଦେଇନଥିଲା। ଓଡ଼ିଶା ପାଇଁ ବିଜୁବାବୁଙ୍କ ଅବଦାନ ବହୁତ, କିନ୍ତୁ ବିଜୁବାବୁଙ୍କୁ ପୂଜି ଅନ୍ୟ ସମସ୍ତ ବରପୁତ୍ରଙ୍କୁ ଗଣ କରିବା ବିଜେଡି ସରକାରର କୁତ୍ସିତ ମାନସିକତା ଥିଲା। ଆମେ ସେହି ଚିତ୍ରରୁ ବାହାରୁଛୁ। ଆମେ ଯେଉଁ ରାସ୍ତାରେ ଯାଉଛୁ ତାହା ଓଡ଼ିଶାର ସଂସ୍କୃତି, ଓଡ଼ିଆ ଅସ୍ମିତା, ତାମିଲନାଡୁର ସଂସ୍କୃତି ନୁହେଁ। ଏପରିକି 2 ବର୍ଷ ହେବ ରାଜ୍ୟସ୍ତରୀୟ ମହତାବ ଜୟନ୍ତୀକୁ ବିଜେଡି ସରକାର ବନ୍ଦ କରିଦେଇଥିଲେ ବୋଲି ଅଭିଯୋଗ କରିଛି ବିଜେପି। ଆଉ ଏନେଇ ବିଜେଡିର ଜବାବ ହେଲା, ବିଜୁବାବୁ ଓ ମହତାବଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତାର କିଛି ମାନେ ନାହିଁ। ଓଡ଼ିଆ ଅସ୍ମିତା କଥା କହି ଉଭୟଙ୍କୁ ତୁଳନା କରିବା ଅର୍ଥ ଆମେ ନିଜକୁ ଅବମୂଲ୍ୟାୟନ କରିବା। ଆମେ ବି ଅନ୍ୟ ବରପୁତ୍ରଙ୍କ ନାଁରେ ଅନେକ ଯୋଜନା କରିଛୁ। ରାଜ୍ୟସ୍ତରୀୟ ମହତାବ ଜୟନ୍ତୀ କେବେ ବନ୍ଦ କରାଯାଇ ନାହିଁ।
ସେ ବରପୁତ୍ରମାନଙ୍କର ପୂଜ୍ୟ ପୂଜା କରିବା, ଇଏ ହେଉଛି ବାସ୍ତବ ହେଉଛି ପୂଜ୍ୟ ପୂଜାର ପରମ୍ପରା ଓଡ଼ିଶା ପ୍ରଦେଶର, ଓଡ଼ିଶାର ସଂସ୍କୃତି ସେଇଟା। ଏଇଟା ତାମିଲନାଡୁ ସଂସ୍କୃତି ନୁହେଁ। ଆମ ଦୁର୍ଭାଗ୍ୟର କଥା, ଆହୁରି କହିଲେ ତାଙ୍କୁ ଲଜ୍ଜା ମାଡ଼ିବା କଥା ଯେ ହରେକୃଷ୍ଣ ମହତାବଙ୍କର ଜୟନ୍ତୀ ରାଜ୍ୟ ସ୍ତରରେ, ସରକାରୀ ସ୍ତରରେ ଗତ 2 ବର୍ଷ ଧରିକି ବନ୍ଦ ବି କରିଦେଇଥିଲେ। ବିଜୁବାବୁଙ୍କୁ ସମ୍ମାନ କରିବା ଆଉ କାହାକୁ ସମ୍ମାନ କରିବା ନାହିଁ, ଇଏ ଚରିତ୍ର ବିଜୁ ଜନତା ଦଳର ହିଁ ଥିଲା। ତେଣୁକରି ଆମେ ସେ ଚରିତ୍ରରୁ ବାହାରିବାକୁ ଚାହୁଁଛୁ।
ମୁଁ ଭାବୁଛି ଏଗୁଡ଼ା ଯୋଉ କଥା ଗୁଡ଼ାକ ଉଠାଉଛନ୍ତି, ସେଟା ତାର କିଛି ରେଲିଭେନ୍ସ ନାହିଁ। ତେଣୁ ଆମେ ଉଭୟଙ୍କୁ ଏଇଟା ଗୋଟେ ତୁଳନା କରି ଏଇଟା ହଉଛି, ସେଇଟା ହଉଛି, ଏଇ କଥା କହିବାଟା ବର୍ତ୍ତମାନ ଆମେ ନିଜର ଅବମୂଲ୍ୟାୟନ କରୁଛେ। ନାଇଁ, ଡକ୍ଟର ମହତାବ ଯଦି କ'ଣ କରିବାକୁ ଚାହାନ୍ତି କରନ୍ତୁ, କିନ୍ତୁ ତା ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଉଟା ଥିଲା ତାକୁ କାଟିକିରି ପୁଣି ଅନ୍ୟ ନାଁ କରିବେ। ଯୋଉ ତାଙ୍କର 125 ଇୟର୍ସକୁ କରିବେ ଯଦି ବ୍ୟାପକ ଆକାରରେ, ଭଲ କଥା। ଆମେ ତ କରୁଥିଲୁ, ମୁଁ ତ ନିଜେ ପାର୍ଟିସିପେଟ୍ କରେ।
ସେପଟେ ଆହୁରି ମଧ୍ୟ ଚର୍ଚ୍ଚା ହେଉଛି, ମୋହନ ସରକାର ମହତାବଙ୍କ ନାଁରେ କିଛି ସରକାରୀ ଯୋଜନା ଆରମ୍ଭ କରିପାରନ୍ତି। ନବୀନ ସରକାରରେ ବିଜୁମୟ ହୋଇଥିବା ସରକାରୀ ଯୋଜନା ଧୀରେ ଧୀରେ ହଟୁଛି। ଓଡ଼ିଶା ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଜନନାୟକ ଓ ଜନନେତାଙ୍କ ନାଁରେ ଯୋଜନା ଆରମ୍ଭ ହେଉଛି। ଅନ୍ୟପଟେ ମହତାବ ଅନୁଗାମୀଙ୍କ କହିବା ହେଲା, ମହତାବଙ୍କ ଜୟନ୍ତୀକୁ ବଡ଼ ଆକାରରେ ପାଳନ କରିବା ଖୁସିର କଥା, କିନ୍ତୁ ଏହା ସହିତ ତାଙ୍କୁ ଭାରତରତ୍ନ ବି ପ୍ରଦାନ କରାଯାଉ। ସେପଟେ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ବିଜେପି ଓଡ଼ିଶାରେ ଆଞ୍ଚଳିକ ଚେହେରାକୁ ନେଇ ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଛି।
ବିଜେପି ମହତାବଙ୍କର ଜନ୍ମଦିନକୁ ପାଳନ କରିଛି, ମୁଁ ଧନ୍ୟବାଦ ଦେଉଛି। ହରେକୃଷ୍ଣ ମହତାବ ପାଇବା କଥା ହକ୍, ଭାରତ ରତ୍ନ, ଦୟା ନୁହଁ। ଯୋଜନା କର ମହତାବ ନାଁରେ ବିଜେପି ସରକାର, ମୋହନ ସରକାର, ମୋଦି ସରକାର, ଆମର ଆପତ୍ତି ନାହିଁ। ତେଣୁ ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦିଅ, ତାହେଲେ ଆମେ ଜାଣିବୁ ତମେ ମର୍ଯ୍ୟାଦା ଦେଇ ଜାଣ, ସମ୍ମାନ ଦେଇ ଜାଣ।
ବିଜେଡି ଯେଭଳି ଭାବରେ ବିଜୁବାବୁଙ୍କୁ ବ୍ୟବହାର କରିଥିଲା, ବର୍ତ୍ତମାନ ବିଜେପି ଚାହୁଁଛି ଆଉ ଅନ୍ୟାନ୍ୟ ମହାପୁରୁଷମାନଙ୍କୁ, ଯେଉଁମାନଙ୍କର ଅବଦାନ ଅଛି, ଯେଉଁମାନେ ଲୁଚି ଯାଇଛନ୍ତି, ହଜି ଯାଇଛନ୍ତି, ସେମାନଙ୍କୁ ସାମ୍ନାକୁ ଆଣିବା ଏବଂ ସେମାନଙ୍କର କଥାକୁ ଲୋକଙ୍କ ନିକଟରେ ପହଞ୍ଚାଇବା। ତେଣୁ ମହତାବଙ୍କ ଠାରୁ ଯେଉଁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ସେଇଟା କେବଳ ମହତାବଙ୍କ ପାଖରେ ସୀମିତ ନ ରହିକି ଅନ୍ୟାନ୍ୟ ଯେଉଁ ମହାପୁରୁଷମାନେ, ଯେଉଁମାନଙ୍କର ଅବଦାନ ଅଛି ଓଡ଼ିଶା ଗଠନରେ, ଯେଉଁମାନଙ୍କ ଅବଦାନ ରହିଛି ଓଡ଼ିଶାକୁ ସମୃଦ୍ଧ କରିବାରେ, ସମସ୍ତଙ୍କୁ ଲୋକଲୋଚନକୁ ଅଣାଯାଉ।
ରାଜ୍ୟରେ କ୍ଷମତାକୁ ଆସିବା ପରଠୁ ବିଜୁଙ୍କ ନାଁରେ ନାମିତ ବିଜେଡି ଓ ଏହାର ସରକାର 24 ବର୍ଷ ଧରି ବିଜୁଙ୍କ ଜୟନ୍ତୀକୁ ମହା ଆଡ଼ମ୍ବରରେ ପାଳନ କରିଆସୁଥିଲା। ବିଜୁଙ୍କ ନାଁକୁ ବ୍ରାଣ୍ଡ କରି ମାଇଲେଜ ନେଇ ଚାଲିଥିଲା। ହେଲେ ଏବେ ମହତାବଙ୍କ ଜୟନ୍ତୀକୁ ମଧ୍ୟ ବିଜେପି ସରକାର ଅନୁରୂପ ଢଙ୍ଗରେ ପାଳନ କରିବା ପରଠୁ ତେଜୁଥିବା ଏ ଲିଗାସି ରାଜନୀତି ଆଗକୁ କେଉଁ ସ୍ତର ଯାଇ ଯାଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।